ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନିଶ୍ଚୟ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଆଜି କର୍ମଚାରୀ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁ ଏରିୟର ସାଲାରୀ ଅଛି କର୍ମଚାରୀଙ୍କର, ସେ ବିଷୟରେ ଆମେ ଆଲୋଚନା କରିବା। ରାଜ୍ୟ ସରକାରଙ୍କ ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ ଯେଉଁ ଗୋଟେ ଅର୍ଡ଼ର ଆସିଛି, ଗତକାଲି ଯେଉଁ ଅର୍ଡ଼ରଟା ଆସିଛି ଆପଣ ଦେଖୁଥିବେ, to the Accountant General, Odisha, Bhubaneswar, ଯେଉଁଟାକି Odisha Education Programme Authority, Odisha School Education Programme ଅଥରିଟିରେ ପାଖାପାଖି ₹23 crore 65 lakh ଯେଉଁ ସାଙ୍କସନ୍ ହେଇଛି, ଯେଉଁଥିରେ କି ସ୍ପେଶିଆଲ ପର୍ପୋଜ୍ ଯେଉଁ grant release grant in aid in favour of Odisha School Education Programme ଅଥରିଟିଙ୍କ ପାଖକୁ ହେଇଛି। ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁଥିରେ କି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଏବଂ ଯେଉଁଟାକି ରହିଛି ତାଙ୍କ ପାଖକୁ ମଧ୍ୟ ଚିଠି ହେଇଛି। ତ ଏଠି ଆମେ ଦେଖିବା ସାଙ୍କସନ୍ ଅର୍ଡ଼ର। ଏଠି ଦେଖନ୍ତୁ ପଡ଼ିଛି, ଏନେକ୍ସର ଟୁ ସିଡ୍ୟୁଲ୍ ୱାନ୍ରେ ସାଙ୍କସନ୍ ଅର୍ଡ଼ର ନମ୍ବର ମଧ୍ୟ ପଡ଼ିଛି। ତା ସହିତ ଏଠି SI grant in aid register maintain by the sanction authority, counter signing authority. ତ ଏଠି ଦେଖିବା, ନେମ୍ ଅଫ୍ the ଗ୍ରାଣ୍ଟି ଯେଉଁ ହେଲେ Odisha School Education Programme Authority, category of grantee autonomous bodies, ଯେଉଁଟାକି development agency sub category, purpose of grant ଯେଉଁ ରହିଛି ଏଠି, ପର୍ପୋଜ୍ ଏ ଗ୍ରାଣ୍ଟଟା କାହାକୁ ମିଳିବ ନା sanction of fund toward arrear salary. ଏଠି କ୍ଲିଅରଲି ଲେଖା ହେଇଛି, ଏରିୟର ସାଲାରୀ ଯେଉଁ ଅଛି ଜେନେରାଲ କମ୍ପୋନେଣ୍ଟ ପାଖାପାଖି ଯେଉଁ 18,548 ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଅଛନ୍ତି ଏକ୍ସ କ୍ୟାଡରର, for the period from 3/17/2017ରୁ 8/2017 for the year of 2024-25 ପାଇଁ ତାଙ୍କୁ ମିଳିବ, whether the condition, on condition, unconditional, if condition specific condition ଯେଉଁ ରହିଛି ତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର କହିବା ପାଇଁ। Amount sanction to kind specifying the value in quantitative term ଯେଉଁଟା ରହିଛି। The breakup in the grant in aid ଯେଉଁ ରହିଛି separately for salary, non salary and other creation of capital ଆସେଟ୍ସକୁ ଯେଉଁ ରହିଛି, ମୁଖ୍ୟତଃ ଏଇଟା ନନ୍ ସାଲାରୀ ପାଇଁ କିଛି ଦେବାର ନାହିଁ, ଫର୍ କ୍ରିଏସନ୍ ଅଫ୍ କ୍ୟାପିଟାଲ କିଛି ନାହିଁ, ଟୋଟାଲି ସାଲାରୀ ଯେଉଁ ଆମର ଏରିୟର ସାଲାରୀ ରହିଛି, ଯେଉଁ assistant teacher ex cadre level ଭିର ଯେଉଁମାନେ ଏକ୍ସ କ୍ୟାଡର ଟିଚର ଅଛନ୍ତି, ସେମାନଙ୍କ ପାଇଁ ତାଙ୍କର ଯେଉଁ ଏରିୟର ସାଲାରୀ ମିଳିନଥିଲା ସେମାନଙ୍କୁ ଦିଆଯିବ। ତା ସହିତ ଯେଉଁ ଡ୍ରଇଂ ଡିସବର୍ସିଂ ଅଫିସର ଅଛି, ସିଏ ସେଟାକୁ ଆମର ୱିଡ୍ର କରିବେ ଟ୍ରେଜେରୀରୁ, ଯେଉଁଟାକି ଦେଖନ୍ତୁ ଏଠି ଲେଖା ହେଇଛି Bhubaneswar Special Treasury number 1, which grant in aid bill is to be presented for drawal. ଏଠି ଡିଟେଲ୍ ଯେଉଁ ରହିଛି ଦେଖିବେ, ଗ୍ରାଣ୍ଟ ନମ୍ବର ରହିଛି, major head, sub major head, minor head ସବୁକୁ ମିଶାଇକି ରହିଛି ଏଠି, ଯେଉଁଟାକି cumulative amount of grant in aid available the grantee institution for expenditure for the year, opening balance ଯେଉଁଟା ରହିଛି ଏଠି ସବୁ ଲେଖା ହେଇଛି ଅଲଗା ଅଲଗା କ୍ଷେତ୍ରରେ। ତ ଏଠି ଆମେ ଦେଖିଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି, ପାଖାପାଖି କର୍ମଚାରୀଙ୍କର ଯେଉଁ ରହିଥିଲା ଏରିୟର ସାଲାରୀ ତାକୁ ସରକାର ପ୍ରଦାନ କରିବା ପାଇଁ ଗ୍ରାଣ୍ଟ ଇନ୍ ଏଡ୍ ଯେଉଁ ସାଲାରୀ ରହିଛି, ଯେଉଁ ଏକ୍ସ କ୍ୟାଡର, ଏଠି ଦେଖନ୍ତୁ ସମସ୍ତଙ୍କ ଲେଖା ହେଇଛି, ଯେଉଁମାନେ ରହିଲେ ନମ୍ବର ଯେଉଁ 18,548 ଜଣ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଯେଉଁ ଅଛନ୍ତି ଏକ୍ସ କ୍ୟାଡର, ଯେଉଁ ତାଙ୍କର ଯେଉଁ ଏରିୟର ସାଲାରୀ ବାକି ଅଛି, ସେ ଏରିୟର ସାଲାରୀ କ୍ଷେତ୍ରରେ ଏଇଟା ପେଡ଼୍ କରାଯିବ ବୋଲି ଚିଠିଟି ହେଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା, ଯେଉଁଟାକି ଏକ୍ସ କ୍ୟାଡର କର୍ମଚାରୀ ଯେଉଁମାନେ ଅଛନ୍ତି, ଏକ୍ସ କ୍ୟାଡର ଟିଚର, ସେମାନଙ୍କର ଯେଉଁ ସାଲାରୀ ରହିଛି, ଯେଉଁ ଏରିୟର ସାଲାରୀ ତାଙ୍କୁ ପ୍ରଦାନ କରାଯିବ। ପାଖାପାଖି 18,548 ଜଣ ଯେଉଁ level V assistant teacher ex cadre ଯେଉଁ ଅଛନ୍ତି ଟିଚର, ସେମାନଙ୍କ ପାଇଁ ଏଇଟା ଦିଆଯିବ। ତ ଆଜିର ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।